ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ନୂଆ ବ୍ଲଗିଂ କ୍ୟାମେରା ପାଇଁ ଭୁବନେଶ୍ୱର।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପିକ୍ଚରର କ୍ୱାଲିଟି କ'ଣ ତ।
ଭିଡ଼ିଓଟିକି ଏଣ୍ଡ ଯାଏଁ ଦେଖିବେ, ବହୁତ ହି ମଜା ଆସିବ।
ତ ବର୍ତ୍ତମାନ ମୁଁ ଏବେ ଆମ ଗାଡ଼ିରେ ପୁରା ଟୋଟାଲ୍ କ୍ୟାମେରାଟାକୁ ସେଟ୍ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ। ଦେଖି, ତୁ ପଛପଟ କାହିଁ ଲୁଚି ଯାଉଛୁ? କାହିଁ ମୁହଁ ଦେଖଉନୁ? ହଁ, ତୁ କ'ଣ ଝିଅ ପିଲା, ମୁହଁଟାକୁ ଲୁଚେଇ ଦେଉଛୁ ନା?
ଭାଇ ଆସୁଛନ୍ତି ଆଜି କ୍ୟାମେରା ନେବା ପାଇଁ ବାପୁଜୀ ନଗର, ଭୁବନେଶ୍ୱର।
ଫ୍ରେଣ୍ଡସ୍, ଆମେ ଦୋକାନ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଯେଉଁ ସବୁ କୋଶ୍ଚିନ୍ ପଚାରିବି ମୋ ଦୋକାନୀ ଭାଇକି, କ୍ୟାମେରାକୁ ଅନବକ୍ସିଂ କଲା ଯାଏଁ, କ୍ୟାମେରାକୁ କିଣିଲା ଯାଏଁ, ଯାହା ବି ଆମେ କରିବା ସବୁ ସାଧାରଣ ଲୋକ ହିସାବରେ ମୁଁ ପଚାରିବି। ଟେକ୍ନିକାଲ୍ ଆଇଡ଼ିଆ ନଥିଲା ଭଳିଆ କୋଶ୍ଚିନ୍ ପଚାରିବି, ଯେମିତିକି ଯେକୌଣସି ଲୋକ ଏଇ ଭିଡ଼ିଓ ଦେଖିକି ଶିଖିପାରିବେ ଯେ ବିନା ଟେକ୍ନିକାଲ୍ ଆଇଡ଼ିଆରେ ଆପଣ ଯାଇକି କେମିତି ଦୋକାନରୁ କ୍ୟାମେରା ହେଉ କି ଯେକୌଣସି ଟେକ୍ନିକାଲ୍ ଜିନିଷ ହେଉ, ଆପଣ ଯାଇ କିଣିପାରିବେ। ଆଉ ସେ କୋଶ୍ଚିନ୍ ଗୁଡ଼ାକ ଆପଣ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିଲା ପରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସପ୍ ଦୋକାନ ନା ତା ନମ୍ବର ଅଛି, ଆସିକି ନେଇପାରିବେ। କଣ୍ଟାକ୍ଟ ନମ୍ବର ବି ତଳେ ଦିଆଯିବ।
ଡାଇରେକ୍ଟ ପେମେଣ୍ଟ କଲେ ତ ଡିସକାଉଣ୍ଟ ସମସ୍ତେ କରୁଛନ୍ତି ନା? ଆଉ କାହା ଦେହରେ ମାଇକ୍? ଏଇଟା ମାଇକ୍। ମାଇକ୍।
ଏଟା ମାଇକ୍।
ଆଉ ଯେଉଁ ତୁଳା ଭଳିଆ ଲାଗେ ସେଟା?
କଣ ତୁଳା ଭଳିଆ? ତୁଳା ଭଳିଆ ନାହିଁ, ଏଟା ତ ଡାଇରେକ୍ଟ ଅଛି ତୁମକୁ ମାନେ କି।
ନାଇଁ, ଗୋଟେ ଅଛି ମାଇକ୍ରେ।
ଉପରୁ ଅଛି ତ ତୁଳା ଭଳିଆ ଅଛି।
ହଁ, ସେଟା ଠିକ୍ ଅଛି।
ଏଟା ଡବଲ ଅଛି।
ଆଉ କ'ଣ ତା ଦେହରେ ଦିଏ?
ହେଲମେଟ ଲଗେଇବେ?
ହେଲମେଟରେ ପ୍ରାୟ ଲଗାଏ।
ଲଗେଇବେନି?
ନା।
କୋଉଠି ଲଗେଇବେ? ବାଇକ୍?
ଗାଡ଼ିରେ, ଗାଡ଼ି।
ଗାଡ଼ିରେ ଲଗେଇବେ। ହେଲମେଟ ତୁମକୁ ଏଟା ନେବାକୁ ପଡ଼ିବ। ହେଲମେଟ ଲଗେଇଲେ।
ହେଲମେଟ ହେଲେ ସେଇଟା କେତେ ପ୍ରାଇସ୍ ପଡ଼ୁଛି? ସେଇଟା କେତେ?
ସେ 1000 ଟଙ୍କା।
ଏଇଟା?
ହଁ।
ହେଲମେଟରେ ଲାଗିବ ବଟର ଲାଗିବ ନା?
ହେଲମେଟ ଏଇଠି ଲାଗିବ।
ଏଇଠି ଲାଗିପାରିବ?
ଏଇଠି ଲାଗିବ।
ଆଚ୍ଛା, ଲାଗିପାରିବ ତ?
ଏଇଠି ଲାଗିବ। ଲାଗିଲା, ତୁମକୁ ଚଲେଇଲେ ସେ ମାଇକଟା ତୁମକୁ ଭିତରେ ରହିବ। ହେଲା?
ହୁଁ ହୁଁ
ଏଇଠି ଲାଗିଯିବ, ମ୍ୟାଗ୍ନେଟ ବାଲା ଅଛି, ଏଇଠି ଲାଗିଯିବ।
ହୁଁ ହୁଁ
ଲାଗିକି ରହିଲା, ଏଟା ତୁମକୁ ଯାହା କହିବ ସେ ଭଏସଟା।
ଏହା ଦେହରେ ୱାରେଣ୍ଟି?
ବର୍ଷେ ୱାରେଣ୍ଟି ଅଛି।
24 ମାସ, 24 ମାସ କୋଉଥିରେ ଗୋଟେ ଅଛି?
24 ମାସ ଖାଲି ଗୋପ୍ରୋରେ ରହୁଛି।
ଆଚ୍ଛା, ହଉ ତାହେଲେ। ଆଉ ଆ ଦେହରେ ସହିତ କ'ଣ ଫ୍ୟାସିଲିଟି? ଆଉ ଲେନ୍ସ ଫେନ୍ସ କିଛି ୟା ଦେହରେ ନାହିଁ?
ମୁଁ ଦରକାର ନାହିଁ, ଏଟା 4K 120 wide ନେବ।
ଆ ଦେହରେ ମାଇକ୍ରେ ଆଉ ରିସିଭର ଦରକାର ନାହିଁ?
ମାଇକ୍ ଏଟା ଲଗେଇବା ଦରକାର ନାହିଁ।
ଆଚ୍ଛା, ସେଟା ଖାଲି କନେକ୍ସନ।
ଏଟା ଲଗେଇବା ଦରକାର ନାହିଁ। ଏଟା ଡାଇରେକ୍ଟ ଲାଗିବ ତୁମକୁ।
ଆଚ୍ଛା।
ଏଇଟା ତୁମକୁ ଫୋନରେ ଲଗେଇବେ।
ଆଚ୍ଛା, ଏଇଟା।
ହଁ, ତୁମକୁ ଯଦି ଫୋନରେ ରେକର୍ଡ କରିବା ରହିବ ତବେ ସେଟାକୁ ୟୁଜ୍ କରିବ, ନହେଲେ କ୍ୟାମେରାରେ ୟୁଜ୍ କରିବା ରହିବ ତବେ କ୍ୟାମେରା।
ୟା ସହିତ କନେକ୍ଟ ହେଇପାରିବ?
ୟା ସହିତ କନେକ୍ସନ, ସେ ୱାୟାରଲେସ୍ ହବ।
ଆଚ୍ଛା, ଠିକ୍ ଅଛି।
ହେଲା?
ଠିକ୍ ଅଛି।
ୱାୟାରଲେସ୍ କନେକ୍ସନ ହେଇଯିବ।
ତାହେଲେ ଏଇ ଚାରିଟା ଜିନିଷ ରହିବ। ୟା ଟୋଟାଲ ଫୁଲ୍ ଆମାଉଣ୍ଟଟା କେତେ?
ଟୋଟାଲ ଆମାଉଣ୍ଟ ତୁମକୁ କହିଦେଉଛି।
କାଟି କୁଟିକି ଯାହା କହିବ। ମୁଁ ସବୁ ବୁଲିକି ମୁଁ ରାତିରେ ଦେଖିକି କୁଆଡ଼େ ଗଲି ନା, ମୁଁ ଗଲି ଆପଣ କହୁଛି ହଁ, ରାତିରେ ହେଇଥିଲି, ସେ ବନ୍ଦ କଲା ବେଳକୁ ଆସିଲି ତ।
ତ ଫାଇନାଲି ତାହେଲେ କ'ଣ ହେଲା, ଚେଞ୍ଜ ହେଇକି ଇନଷ୍ଟା 360ଟା?
ଇନଷ୍ଟା 360 ଚେଞ୍ଜ ହେଇଛି, ଆକ୍ସନ୍ 5 ପ୍ରୋ DJI।
DJI Osmo Action 5 Pro। ତାକୁ ଅନବକ୍ସିଂ କରିବା ଘରକୁ ଗଲେ।
ୱାରେଣ୍ଟି ଆପଣଙ୍କୁ ବର୍ଷେ ରହୁଛି।
ତ ରାତିରେ ଭାଇଙ୍କ ପାଖକୁ ଆସିଥିଲି, ମାନେ ମୁଁ ଏତେ କିଣିବା ପାଇଁ ବାଉଳା ଯେ ଭଲ କି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ପଳେଇ ଆସିଛି।
रवि इसमें एक साल है ना, 6 महीना? 6 मंथ।
ଆମେ ଦୁଇ ଜଣ ବାହାରିକିରି
ବାପୁଜୀ ନଗର। ଯଦି ଆପଣଙ୍କର କିଛି ବୁଝିବାର ଅଛି, ଏଠିକି ଆସିପାରିବେ ଆପଣ। ବହୁତ ବଢ଼ିଆ, ବହୁତ ଭାଇନା ବହୁତ କୋଅପରେଟିଭ୍ ଆଉ ବହୁତ ସପୋର୍ଟ କରିବେ ଆପଣଙ୍କୁ, ବହୁତ ବୁଝେଇବେ। ଆପଣ ସେ ବହୁତ ଭଲ ଡିସକାଉଣ୍ଟ ବି ଦିଅନ୍ତି।
7,500 का।
ତ ଆମେ ଇନଷ୍ଟା 360 ନେଇଥାନ୍ତୁ କିଛି ଫ୍ୟାସିଲିଟି ସକାଶେ ଆମେ DJI Osmo Action 5 Pro choose କଲୁ। ତ ଦେଖିବା, ତାକୁ ଅନବକ୍ସିଂ କରିବା, କେମିତି ଭିଡ଼ିଓ କରିବା, କ୍ଲାରିଟି କେମିତି କ'ଣ, ସେଇଟା ଆପଣ ନିଜେ ଜାଣିପାରିବେ ଭିଡ଼ିଓ ଦେଖିଲା ପରେ। ତା ସହିତ ଏଇସବୁ ଆସେସରିଜ୍ ବି ଆମକୁ ନେବାକୁ ପଡ଼ିବ। ଆଉ ମାଇକ୍ ନେବାକୁ ପଡ଼ିବ, ତାପରେ ମୋବାଇଲ ବାଇକ୍ କ୍ୟାମେରା ମାଉଣ୍ଟ ନେବାକୁ ପଡ଼ିବ, ହେଲମେଟ୍ ପାଇଁକା ବି ନେବାକୁ ପଡ଼ିବ ମାଉଣ୍ଟ କରିବା ପାଇଁ।
28 70 ସିଗ୍ମାର ତ, ହଁ, 61,000 କହିଛି ନା।
ଏ ମାଇକ୍ର ଦାମ ହେଉଛି 18,000 ଟଙ୍କା।
କହିଲେ ତାକୁ।
ବ୍ୟାଟେରୀ ବ୍ୟାକଅପ୍ କ'ଣ ନା?
ତାର ବ୍ୟାଟେରୀ ବ୍ୟାକଅପ୍ ବହୁତ ଅଛି। ଏଇଟା ୱାୟାରଲେସ୍ ହେଲା। ଅଲଗା ନେଲେ କ'ଣ ଅଛି, ଗୋଟେ ଏମିତି ଅଲଗା ନେବେ ହେଲା। ଏଇଟା କ'ଣ ତୁମକୁ ୱାୟାର ଥ୍ରୁ ଲଗେଇବାକୁ ପଡ଼ିବ ସେଥିରେ।
ଏଇଟା ୱାୟାର ଲଗେଇବାକୁ ପଡ଼ିବ।
ୱାୟାର ଲଗେଇବାକୁ ପଡ଼ିବ ହେଲା। ଏଇଟା ନେବେ, ୱାୟାର ଲଗେଇବାକୁ ପଡ଼ିବ।
ୱାୟାରଲେସ୍ ବାଲା ନାହିଁ?
ୱାୟାରଲେସ୍ ବାଲା ନାହିଁ। ୱାୟାରଲେସ୍ରେ ତୁମକୁ ଏଇଟା ହିଁ କାମ କରିବ। କ'ଣ ଅଛି ଏଥିରେ? ତିନି ବ୍ୟାଟେରୀ ଅଛି।
ଇନବିଲ୍ଡ ମାଇକ୍ ଅଛି।
ଇନବିଲ୍ଡ ତ ମାଇକ୍ ଅଛି, କିନ୍ତୁ ତୁମ ମାନେ ତ ବ୍ଲଗ୍ କରିବା ତ ତୁମକୁ ତ ମାନେ କି ନିଜେ ମାଇକ୍ ଦରକାର ନା, ନିଜେ ଭଏସ୍।
କ୍ୟାରି କରିବା ପାଇଁ ପାଉଚ୍ ଫାଉଚ୍?
କ'ଣ
ଏଇ ସବୁ ଜିନିଷ ପାଉଚ୍ କରିବା।
ସେ ତ ତାର ତ ଅଛି ପାଉଚ୍। ତାର ମାଇକ୍ର।
ସେ ତ ପ୍ଲାଷ୍ଟିକ୍ର ଦେଉଛି, ମୋ କହିବା ଗୋଟେ ଲେଦରର ବି କ'ଣ ହେଇପାରିବ।
ଏବେ ପେମେଣ୍ଟ କାମ ସରିଗଲା ପରେ କ୍ୟାମେରାଟି ଅନବକ୍ସିଂ ହେବ। ତ ବର୍ତ୍ତମାନ ଦେଖନ୍ତୁ, DJI Action 5 ପ୍ରୋର ଅନବକ୍ସିଂ ହେବ। ପୁରା ଧ୍ୟାନରେ ଦେଖନ୍ତୁ କ'ଣ କ'ଣ ସବୁ ଆଗକୁ ଘଟୁଛି। ତ ବର୍ତ୍ତମାନ ମୋ ଖୁସି କହିଲେ ନ ସରେ। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ମୋ ଲାଇଫ୍ର ଫାଷ୍ଟ ଆକ୍ସନ୍ କ୍ୟାମେରା, ମାନେ ଲାଗୁଛି ମୋର ଡ୍ରିମ୍ କମ୍ ଟ୍ରୁ। ଆଉ ପୁରା ଧମାଲ ହେବ, ମାନେ ତ ଭିଡ଼ିଓ ଉପରେ ଭିଡ଼ିଓ, ପୁରା HD କ୍ୱାଲିଟିର 4K video ମସ୍ତ ହେବ। ଏଇଟା ହେଉଛି ସେଲ୍ଫି ଷ୍ଟିକ୍। ୟାର ହାଇଟ୍ ହେଉଛି 1.5 ମିଟର, 1.5 ମିଟର। ୟାର କ୍ୱାଲିଟି ମଧ୍ୟ ବାକି ସେଲ୍ଫି ଷ୍ଟିକ୍ଠୁ ବହୁତ ବଢ଼ିଆ। ତ ଫାଇନାଲି ମୋ କ୍ୟାମେରା, ମାନେ ମୋ କ୍ୟାମେରା ତ ମୁଁ କହିବିନି, ମୋ ଡାଇମଣ୍ଡଠୁ ବଳିକି ମୋ ହାତକୁ ଆସିଛି। ମୋ ଏକ୍ସାଇଟମେଣ୍ଟ ମୁଁ କହିପାରିବିନି, I am speechless. ଆଉ କ'ଣ ଆଉ କହିବି? ୱାଓ, ୱାଓ, ୱାଓ! ମୋତେ ଲାଗୁଛି ୟା ଦେହରେ ହୀରା ଫିରା କିଏ ଗୋଟେ ଖଞ୍ଜି ଦେଇଛି। ପୁରା ଚିକ୍ ଚିକ୍ ଲାଗୁଛି, ଗ୍ଲାମର ଲାଗୁଛି, ମାଇଣ୍ଡ ବ୍ଲୋଇଂ, ସୁପର।
ହେଉଛି ସ୍କ୍ରୁ, ମାନେ ଟାଇଟ୍ କରିବା ପାଇଁ ଏଇ ରଡ଼ରେ ନହେଲେ ହେଲମେଟ୍ରେ, ଠିକ୍। ଏଇଟା ହେଉଛି ହେଲମେଟ୍ ଉପରୁ ଲଗେଇବା ପାଇଁ, ଏଇଠି ଲଗେଇବା ପାଇଁ।
ମ୍ୟାଗ୍ନେଟ୍ ଅଛି?
ନାଇଁ, ଏଇଟା ଏ ଅଛି, ଏଇଟା ମ୍ୟାଗ୍ନେଟ୍ ରହୁଛି।
ଆଉ କେମିତି?
ମ୍ୟାଗ୍ନେଟ୍ ଏମିତି ଏମିତି ଭିଡ଼ି ଯାଉଛି।
ଛାଡ଼ିବ।
ଛାଡ଼ିବ, ପୁରା ସଲିଡ୍ ମ୍ୟାଗ୍ନେଟ୍ ରହୁଛି।
ତାର କେମିତି କ'ଣ ଆ ଦେହରେ?
ଆଉ ଗୋଟେ ଦେଇଛି ମ୍ୟାଗ୍ନେଟ୍। ହେଲା, ଏଇଟା ଚାର୍ଜିଂ କେବୁଲ ଦେଇଛି। ଏଟା ତାର ବ୍ୟାଟେରୀ। ଏଥିରେ ତିନିଟା ବ୍ୟାଟେରୀ ଅଛି। ଗୋଟେ ବ୍ୟାଟେରୀ 2 ଘଣ୍ଟା 50 ମିନିଟ୍ ଯାଉଛି। ତିନିଟା ବ୍ୟାଟେରୀ ମାନେ 7 ଘଣ୍ଟା, 7.5 ଘଣ୍ଟା ଯିବ ତୁମକୁ ତିନିଟା ବ୍ୟାଟେରୀ। ଟାଇପ୍ ସି ଚାର୍ଜିଂ। ତାକୁ ବାହାର ଏମିତି କରିବା, ଏଇ ଦୁଇଟାକୁ ଚିପିଲେ ସେ ବାହାରିଯିବ ହେଲା। ଏବେ ତୁମେ ମୋବାଇଲରେ ଡାଉନଲୋଡ଼ କରିବ।
ଆଚ୍ଛା, ମୋବାଇଲରେ ଡାଉନଲୋଡ଼ କରିବ।
ये तो नहीं होगा, बड़ा वाला चाहिए।
ଏଇଟା ହେଉଛି ମ୍ୟାଗ୍ନେଟ୍ ଲାଗିବ। ମ୍ୟାଗ୍ନେଟ୍ ତା ସହିତ ଆଉ ଗୋଟେ ଦେଉଛି। ଏଇଟା ତ ତା ଖୋଳଟା, ତା ସହିତ ଏଇ କିଛି ଷ୍ଟିକର ଫିକର କ'ଣ ଦେଉଛି। ଏଇଟା ତ ହେଉଛି ତା ଷ୍ଟିକ୍।
ये 1 इंच वाला रॉड है।
ଦେଖି।
ଠିକ୍, ଏବେ ମୋବାଇଲଟା ଦିଅ। ସେଟା ଖୋଲ, ସେଟା ଆପ୍ ଖୋଲ।
ଆପ୍ ଖୋଲିବାକୁ ପଡ଼ିବ।
ହଁ।
ଏଇ DJI କ୍ୟାମେରାର ଗୋଟେ ସଫ୍ଟୱେର୍ ଅଛି, ଯେଉଁଟାକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓଟି କିଛି ସମୟ ପାଇଁ ଅଫ୍ କରିବି, କାରଣ ଯେଉଁ ମୋବାଇଲରେ ମୁଁ ରେକର୍ଡ଼ କରୁଛି, ସେଇ ମୋବାଇଲରେ ହିଁ ମୁଁ ଡାଉନଲୋଡ଼୍ କରିବି।
ତ ବାକି ଆଉ ଗୋଟେ କେଉଁଦିନ ମୁଁ ଏ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଜଣେଇଦେବି। ତ ଆପ୍ଲିକେସନ୍ ସହିତ କ୍ୟାମେରା କନେକ୍ଟ ହେଲେ ଆପଣ ବହୁତ କିଛି ତା'ର ଫ୍ୟାସିଲିଟି ଅଛି, ଏଡ଼ିଟିଂ କରିପାରିବେ। ତା ସହିତ ଲାଇଭ୍ କ୍ୟାମେରା ଯଦି ଅଛି, ଆପଣ ମୋବାଇଲ ଦ୍ୱାରା ଦେଖିପାରିବେ। କ୍ୟାମେରା ସହିତ ତା'ର ଡାଇରେକ୍ଟ ଲିଙ୍କ୍ ଅଛି, ଯେଉଁଟାକି ଇଣ୍ଟରନେଟ୍ ନେଟ୍ ଦରକାର ସେଥିପାଇଁ।
ଏଟା ପାୱାର ସୁଇଚ୍ ଅଛି, ଅନ୍ ଅଫ୍ ସୁଇଚ୍। ଏଟା ହେଉଛି ଚାର୍ଜିଂ ପୋର୍ଟ ହେଲା।
ଆଚ୍ଛା।
ଏଠି ତୁମକୁ ମାନେ କି ଅଲଗା ଏବେ ଦେଖାଯିବ କି ମାଇକ୍। ଏଟା ରେକର୍ଡ ସୁଇଚ୍, ଆଉ ଏଟା ହେଉଛି ତାର ବ୍ୟାଟେରୀ ମାନେ କି କାଢ଼ିବା ପାଇଁ ଏଇ ସାଇଡ୍ ମାନେ କି ସେଟା କେସ୍ ଭିତରେ ଅଛି।
କେସ୍ ଭିତରେ।
ଏଇ ପାଇଁ ସେ ଅଛି ହେଲା। ଏଟା ଏମିତି ମାରିଲେ ହେଲା, 1080p 30ରେ ଅଛି। ତ ମୁଁ ରେଜୁଲେସନ୍ ବଢ଼େଇଲେ 4K କରିଦେଲେ 169ରେ।
ଏହା ଦେହରେ 8K ଅଛି।
4K 69 ଅଛି। ଏବେ ଦେଖ ତାର ରେଜୁଲେସନ୍ କେତେ।
ଆହୁରି ଭଲ ଅଛି, କ୍ଲାରିଟି ଭଲ ଅଛି।
ସାଙ୍ଗମାନେ, ଏ କ୍ୟାମେରାରେ ଇନବିଲ୍ଟ ମାଇକ୍ ଅଛି, ହେଲେ ବ୍ଲଗିଂ ପାଇଁ ଆପଣଙ୍କୁ ଗୋଟିଏ ଏକ୍ସଟ୍ରା ମାଇକ୍ ନିହାତି ଦରକାର, କାରଣ ସାଉଣ୍ଡର କ୍ୱାଲିଟି ଦରକାର। ଆଉ ବେଳେବେଳେ ଭିଡ଼ିଓ ଦୂରରୁ ହେଲାବେଳେ ମାଇକ୍ ବି ଆପଣଙ୍କ ପାଖରେ ଦରକାର, କାରଣ ଆପଣ ଯାହା କହିବେ ସେ ଭଏସ୍ଟି କ୍ଲିଅର୍ ଶୁଭାଯିବନି। ସେଥିପାଇଁ ଏକ୍ସଟ୍ରା ମାଇକ୍ଟେ ନିହାତି ଦରକାର, ଯେଉଁଟାକି ବଜେଟ୍ ଫ୍ରେଣ୍ଡଲି ମୁଁ ଖୋଜୁଛି କି ଶସ୍ତାରେ ମିଳିଯିବ କିନ୍ତୁ ଭଲ ମାଇକ୍। କିନ୍ତୁ ମୁଁ ସେମିତି ମାଇକ୍ ମିଳିଲାନି। ଲାଷ୍ଟକୁ ମୁଁ ସେଇ DJI କମ୍ପାନୀର ହିଁ କିଣିଲି। କାରଣ ତା'ର ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ହେଲା। ସେଥିପାଇଁକା ମୁଁ DJI Mike ହିଁ କିଣିଲି।
ଏଇଟା ତ ବହୁତ ଅଧିକ।
ବର୍ତ୍ତମାନ ଆମ ନୂଆ କ୍ୟାମେରା ମାନେ ଆକ୍ସନ୍ 5 ପ୍ରୋରେ ଆମେ କିଛିଟା ଭିଡ଼ିଓ ସୁଟ୍ କରିଛୁ। ତା'ର କ୍ୱାଲିଟି କେମିତି କ'ଣ ଆପଣ ଦେଖିକି ନିଶ୍ଚୟ କହିବେ। ତ ଦେଖନ୍ତୁ କେମିତି ମୁଁ ସ୍ଲୋ ମୋସନରେ ଚାଲୁଛି। ଝଲକ ଦିଖଲା ଯା, ଓହୋ କି ଚାଲି, ଝଲକ ଦିଖଲା ଯା। ଫ୍ରେଣ୍ଡସ୍, ଏଇ କ୍ୟାମେରାକୁ ମୁଁ ଚୁଜ୍ କରିବାର ଗୋଟେ କାରଣ, ସ୍ପେଶାଲ୍ କାରଣ କ'ଣ ନା, ୟା ଦେହରେ ଇଣ୍ଟରନାଲ୍ ମେମୋରି ରହୁଛି 47 GB, ଯେଉଁଟାକି ଇନଷ୍ଟା 360ରେ କିଛି ରହୁନି। ୟା ଦେହରେ ଇଣ୍ଟରନାଲ୍ ମେମୋରି ମିଳୁଛି। ତା ସହିତ ମୁଁ ଗୋଟେ 256 ଜିବିର SD card.
ତ ଏଇଟା ଭାଇନା ମୋତେ ଗିଫ୍ଟ ଦେଇଛନ୍ତି, ଜୁସ୍ ପିଇବା ପାଇଁକା ଗିଫ୍ଟ ଦେଇଛନ୍ତି। ତ ଆପଲ୍ ସେକ୍ ଆମେ ପିଇବା ଏଥିରେ ଆଉ।
ଯଦି ଆପଣ ଆକ୍ସନ୍ 5 ପ୍ରୋ ସହିତ ଗୋଟେ ଅଲଗା ବ୍ରାଣ୍ଡର ମାଇକ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ରିସିଭରଟେ ନିହାତି ଦରକାର। ଆପଣ ମୋବାଇଲ ଦ୍ୱାରା ରେକର୍ଡ଼ିଂ କଲେ ଗୋଟେ ରିସିଭରଟେ ଲଗାଇବେ। କେଉଁଠି ନା ଆକ୍ସନ୍ 5 ପ୍ରୋ କ୍ୟାମେରାରେ ସାଇଡ଼୍ରେ। ଆଉ ଯଦି ସେହି ବ୍ରାଣ୍ଡର ମାନେ DJI କ୍ୟାମେରା ସହିତ DJI Mike ଯଦି ନେବେ, ତାହେଲେ ୱାୟାରଲେସ୍ ଭଳିଆ କାମ କରିବ, ବିନା ରିସିଭରରେ ସିଏ। ତ ଫାଇନାଲି ଆପଣ ଦେଖିପାରୁଥିବେ ମୋ ହାତରେ DJI Mike mini ଅଛି। ତ ଏଇଟାକୁ ଆମେ ଲାଷ୍ଟରେ ହିଁ ନେଲୁ, କାରଣ ୟାର ଫ୍ୟାସିଲିଟି କ'ଣ ନା ୟା ଦେହରେ ବିନା ରିସିଭରରେ ମୋ କ୍ୟାମେରା ସହିତ ଡାଇରେକ୍ଟ କନେକ୍ଟ ହେଇଯାଉଛି।
ଯେଉଁ ମାଇକ୍ ଅଛି, ସେଟା ଆମେ ଚୁଜ୍ କଲୁ, କାରଣ ଏହା ସହିତ କମ୍ଫର୍ଟେବଲି ଇଜିଲି କନେକ୍ଟ ହେଇଯାଉଛି ଭାଇନା କହୁଛନ୍ତି।
କିଛି ରିସିଭର ଦରକାର ନାହିଁ। କିନ୍ତୁ ଯଦି ଅଲଗା ବ୍ରାଣ୍ଡର ମାଇକ୍ ନେବି, ତାହେଲେ ରିସିଭର ଦରକାର, ସେ ବହୁତ ଝାମେଲା।
ତ ଆମେ ଦେଖିବା ଅନବକ୍ସିଂ କଲା ପରେ କନେକ୍ଟ କରିବା, ଶୁଣିବା କେମିତି କ'ଣ ରେକର୍ଡ଼ ହେଉଛି।
ସେଥିପାଇଁ ୟାକୁ ଚୁଜ୍ କଲି।
ୟାର ଦାମ ହେଉଛି 18,000।
ପ୍ରାଇସ୍ଟା ଫିକ୍ସ ନୁହଁ, କାରଣ ମୁଁ ଏବେ 18,000 କହୁଛି, କାଲିକି କମିପାରେ, ବଢ଼ିପାରେ, ସେମିତି କିଛି ନାହିଁ। ତ ଏବେ ୟାର ରେଟ୍ ଅଛି 18,000। ଭାଇ ସାହେବ, ଦେଖନ୍ତୁ, ପୁରାପୁରି ଫିଲ୍ମ ସୁଟିଂ ହେଇଗଲା ଏଠି। ଦେଖନ୍ତୁ କେତେ କ'ଣ ତା ଭିତରେ ଆପଣ ପାଇବେ ତା ଭିତରେ। ଦେଖୁଛନ୍ତି ତ, ପୁରା ଜାରା ସାରା। ୱାଓ, ଦୁଇଟା ମାଇକ୍ ଆପଣ ପାଇବେ। ଏଇଟା ରିସିଭର। ରିସିଭର କାହା ସହିତ ନା ମୋବାଇଲ ସହିତ କନେକ୍ଟ କଲେ କି ଆଉ ସମସ୍ତଙ୍କ ସହିତ।
ମୋବାଇଲ ସହିତ ହବ, କ୍ୟାମେରା ସହିତ ହବ। GoPro ସହିତ, DJI Osmo Action 5 ସହିତ ହବ।
ଆଚ୍ଛା, ସମସ୍ତ ସହିତ ହେବ, କିନ୍ତୁ ୟା ସହିତ ଡାଇରେକ୍ଟ ହେବ, ବିନା ରିସିଭରରେ କନେକ୍ଟ ହେଇଯିବ।
ବିନା ରିସିଭରରେ। ଆଉ ପକେଟ୍ 3ରେ ବି ସେଟା ବିନା ରିସିଭରରେ କନେକ୍ଟ ହବ। DJI Osmo 360 ସହିତ ବି ଏଟା ବିନା
ଠିକ୍ ଅଛି।
ତାକୁ ଆମେ ମାଉଣ୍ଟିଂ ଲଗେଇଦେବି ଭର୍ଟିକାଲ।
ଆଚ୍ଛା, ଏଇଟା ଭର୍ଟିକାଲ।
ଭାଇ ଭାଇ।
ଏମିତି ତାକୁ ଫିଟିଂ କରିଦିଆଯିବ।
ବର୍ତ୍ତମାନ ଆମର କ୍ୟାମେରାକୁ ଟ୍ରାଇପୋଡ଼ରେ ଫିକ୍ସ କରୁଛନ୍ତି ଆମର ଦୋକାନ ଭାଇ, ଯେଉଁଟାକି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ବ୍ଲଗିଂର, କାହିଁକିନା ଟ୍ରାଇପୋଡ଼ ହିଁ ଆପଣଙ୍କୁ ବ୍ଲଗିଂରେ 90% ଦରକାର ଅଛି।
ଏଇ ଯୋଉ ସୁଇଚ୍ ଅଛି ଉପରେ ବାଲା, ଦେଖ, ଗୋଟେ ଥରେ ମାରିବେ, ରେକର୍ଡ ଷ୍ଟାର୍ଟ ହେଇଯିବ।
Hello, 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 hello.
Hello, check, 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 check. Hello, check. 1, 2, 3, 4, 5, 6, 7, 8. Hello, check, check. Hello, mic, check, check, check. Hello, DJI mic, check, check, check. Hello, check. Hello, mic, check, check.
ଏଇ ଯୋଉ ରେକର୍ଡ ହବ, ଆଗ ପଛ ଦୁଇଟା ଯାକ ଏକା ବେଳେ ସାଙ୍ଗେ?
ହଁ, ଆଗେ ପଛୁ ମାନେ ଗୋଟେ ସ୍କ୍ରିନ୍ ରହିବ, ପିକ୍ଚର ଗୋଟେ ରହିବ। ଆଗେ ବି ଦେଖାଯିବ, ପଛକୁ ବି ଦେଖାଯିବ। ସେଟା କଣ ତୁମକୁ ଆଗେ ବି ଦେଖାଯାଉଛି। ଏବେ ସେଟା ମୋବାଇଲ ତୁମକୁ ଅନ୍ କର।
ପାଣିରେ ବର୍ଷା ହେଲେ ଚଳିବ?
ହଁ, କିଛି।
ଆଉ ବୁଡ଼େଇକି କଲା ହେଲେ ସେଇଟା ଖରାପ।
ମୁଁ ବୁଡ଼େଇକି ରଖିଦେବେ ତ ସେ ତ ସବୁ ଜିନିଷ ଖରାପ ହେଇଯିବ।
ହଁ, ଆଉ ଖାଲି କମ୍ପାନୀ ସବୁ ୱାଟର ପ୍ରୁଫ୍ ଖାଲି କହୁଛି।
ୱାଟର ପ୍ରୁଫ୍ ମାନେ କ'ଣ? ସେଇ ୱାଟର ପ୍ରୁଫ୍। ଏବେ କ'ଣ ୱାଟର ପ୍ରୁଫ୍ ଫୋନରେ ବି ୱାଟର ପ୍ରୁଫ୍ ରହୁଛି।
ସେ ଲେଖୁଛି 49 ମିଟର ନା 40 ଫୁଟ ଲେଖୁଛି, 49 ଫୁଟ ଲେଖୁଛି।
49 ମିଟର ପର୍ଯ୍ୟନ୍ତ ତୁମକୁ ଗେଲେ ବି ସେ ପାଣିରେ କିଛି ହବନି।
ହଁ, ତାମାନେ ପାଣି
ଏବେ କ'ଣ ତୁମ ମାନେ ପାଣିରେ ବୁଡ଼େଇକି 49 ମିଟର ରଖିଦେବେ ତ କ'ଣ ହବ? 49 ଫୁଟ ପର୍ଯ୍ୟନ୍ତ ଖରାପ ହବ କି ହବନି?
ଖରାପ ହେଇଯିବ। ସେ କିନ୍ତୁ କମ୍ପାନୀ ଲେଖିଛି।
ହଁ, ତ ତୁମକୁ ଯାଉ, ତୁମକୁ ବାରଣ କରେ କି ସେ।
ଆଚ୍ଛା।
ଲାଇଭ୍ ଚାଲିଛି।
ଓହୋ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଯେଉଁ କ୍ୟାମେରା ସୁଟିଂ କରୁଛି, ଏଇଟା ମୋର ନୂଆ କ୍ୟାମେରା DJI Osmo Action 5ରେ। ତ ଭିଡ଼ିଓ କ୍ୱାଲିଟି କେମିତି ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ଖାଲି ମାଡ଼ି ବ୍ଲଗିଂ ତତେ ଡାକିକି ନେବେ ତତେ।
ଦେଖ ଦେଖ, ଆମ କ୍ୟାମେରାମ୍ୟାନ୍
ପାଇଁକା କ୍ୟାମେରା ଧରିବା ପାଇଁ ଗୋଟେ ପିଲାଟେ ସେଟ୍ ହେଇଛି ତ।
ଷ୍ଟାଇଲ୍।
ତ ବର୍ତ୍ତମାନ ଆମେ
49 ମିଟର ନା।
ସେଇଟା ଦଉନାହାନ୍ତି ଯୋଉ।
ଏଠି ଦେଖନ୍ତୁ, ଭାଇ ଜଣକ ମୋ ଗାଡ଼ିରେ ମୋବାଇଲ ଷ୍ଟାଣ୍ଡଟି ଲଗେଇ ଦେଉଛନ୍ତି, କାରଣ ଯେତେବେଳେ ବି ଆମେ ବ୍ଲଗିଂ କରିବୁ ଅନ୍ the road, ଯେତେବେଳେ ଆମେ ଗାଡ଼ିରେ ଯିବା ଆସିବା କରିବୁ, ସେତେବେଳେ ମୋବାଇଲଟି ଇଏ ହୋଲ୍ଡ କରିବାରେ ସାହାଯ୍ୟ କରିବ ଆଉ ବ୍ଲଗିଂ ଆହୁରି ପରଫେକ୍ଟ ହେବ। କାହିଁକିନା ଗାଡ଼ିରେ ଯେତେବେଳେ ଯିବା ଆସିବା, ସେ ବ୍ଲଗିଂଟା ଆହୁରି ମସ୍ତ ଲାଗିବ, କାହିଁକିନା ଚାରିଆଡ଼େ ଭ୍ୟୁଜ୍ ଦେଖାଯିବ, ଆକାଶ, ପବନ, ଜଙ୍ଗଲ ସବୁ ସେଥିରେ ଦେଖାଯିବ। ତ ମୋବାଇଲ ହୋଲ୍ଡର ଗାଡ଼ିରେ ରହିବା ନିହାତି ଜରୁରୀ ବ୍ଲଗିଂ ଚ୍ୟାନେଲ୍ ପାଇଁ।
ଏମିତି ଭାଇମାନେ ଦେଖିପାରୁଥିବେ, ଆମ ଭାଇଙ୍କ ଗାଡ଼ିରେ ଷ୍ଟାଣ୍ଡଟା ଫିଟିଂ ହେବା ସରିଯାଇଛି କରି।
ବର୍ତ୍ତମାନ ଆମେ ସବୁ ପ୍ୟାକ୍ କରିକିରି ଜିନିଷ ଚାଲିଲୁ। ତତେ ଡାକିକି ନେବେ ତତେ। ଏ ନୂଆ ନୂଆ ବ୍ଲଗିଂ ପାଇଁକା କ୍ୟାମେରା ଧରିବା ପାଇଁ ଗୋଟେ ପିଲାଟେ ସେଟ୍ ହେଇଛି ତ। ବର୍ତ୍ତମାନ ଆମେ ଚାଲିଲୁ ବ୍ଲଗିଂର ଫୁଲ୍ ସେଟ୍ ନେଇ।
ଦୋକାନକୁ ଦେଖିଦିଅନ୍ତୁ, one stop.
Let's go. ମୁଁ ବ୍ଲଗର।
ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଏଥର ଆଡ଼ଭେଞ୍ଚର ବ୍ଲଗର ବା ଫନି ବ୍ଲଗର ବି।
ମୁଁ ବ୍ଲଗର ବଦ୍ରି। ହେଲମେଟ୍ରେ ବି କ୍ୟାମେରା ଲାଗିବ, ହେଲମେଟ୍ରେ ବି କ୍ୟାମେରା ଲାଗିବ, କିନ୍ତୁ ସେ ଏଇଟା କ୍ୟାମେରା ଲାଗିଲା ଆମର ଟ୍ରାଇପଡ଼ଟା ଏଥିରେ ଲାଗିବ।
ହେଲମେଟ୍ କ୍ୟାମେରା ବ୍ୟାକେଟ୍ ଆସିବ ଆମର।
ବ୍ୟାକେଟ୍ଟା ସେଟ୍ ହେବ, ସେଟା ଲାଗିବ।